ଆମେ ମେଳାକୁ ଯାଇଥିଲୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖିଲୁ, ତା ସହିତ ଓଡ଼ିଶୀ ଡ୍ୟାନ୍ସ ବି ଦେଖିଲୁ। ରୁଢ଼ିଆ ପୋଲ, ଏଠି ମାଛ ବାହାରିଥିଲା, ବଡ଼ ମାଛ ବାହାରିଥିଲା ନାଇଁ କି? ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହଁ।
ମା, ଆଜି ପୁରା ମକର ପରବ ଭଳିଆ ଲାଗିଲା।
ହଁ ଲୋ, ଧୂଳି ଉଡୁଛି ପା। ଗୋବର ଦେଲେ ଧୂଳି ଉଡ଼ିବନି
ସବୁଆଡ଼େ ଗୋବର ଦେଇଦବ ନାଇଁ କି? ସବୁଆଡ଼େ ଦେଇଦବ।
ହୁଁ।
ପୁରା ମକର ଆଜି ଆଉ ମକର ଭଳିଆ ଲାଗୁଛି ଆଉ।
ମା ଯଦି ଗୋବର ଦେଇକି ଧୂଳି ଉଡ଼େଉନାହାନ୍ତି, ତାହେଲେ ସେ ଯୋଉ ରୋଡରେ ଧୂଳି ଉଡୁଛି।
ସେଇଠି ଗୋବର ଦେଇଦିଅ ରୋଡରେ ବି।
ନାଇଁ, ଏତେ ବାଟ ନୁହଁ, ଏଇ ଆମ ପାଇଁ ନା ଆଉ
ଆମ ଘର କଥା ନାଇଁ।
ହୁଁ।
ଘର ପାଇଁ ନା।
କଣ ଲୋ ଏମିତି କରକୁଛି ଯେ ଏଇ ସବୁଆଡ଼େ ବାବୁଆଡ଼େ ଉଡ଼େଇ।
ବାବୁ ସରି ସରି, ବାବୁ ସରି।
ସରି ସରି।
ଆଡୁ ଖରକି ଦେଲି, ଏପଟୁ ଖରକୁ ଦେଲି, ସିଆଡ଼େ ପଳେଇଲା।
ଆ
ମୁଁ କଣ କରିବି?
ବାବୁ ଶୀତ ହଉଛି, ନିଆଁ ପାଖରେ ବସିଛି।
ବାବୁ ଶୀତ ହଉଛି, ବାବୁ ଶୀତ ହଉଛି, ବାବୁ ଶୀତ ହଉଛି।
କଣ ରୋଷେଇ କରିବ ନା କଣ?
ବାଇଗଣ ପଡିବ।
ହାଁ।
ଉଠିଲା କି ନାଇଁ ରୋଷେଇ କରିବ। ଆମର ରୋଷେଇ ସରିଲାନି, ସିଏ ପଛରେ ଉଠିକି ତାର କଣ ବାଇଗଣ। ମୋ ପାଇଁ ବି, ମୋ ପାଇଁ ବି। ବାବୁ, ତେଲ ଫାଷ୍ଟ ଲଗେଇଦେ, ତାପରେ କଣା କରିଦେ, ତାପରେ ପୋଡ଼ିଦେ।
ନାଇଁ, ନ କଣା କଲେ ବି ଇଏ।
ନହେଲେ ଢୋ କିନା ଫାଟିବ, ଏକାଥରେ ଘର ଉପରେ ଉଡ଼ିଯିବ।
ହଁ।
ମୋର ଘର ତ ଉଡ଼ିଛି, ଉପରେ ଛାତ ନାହିଁ, ରଡ ଖାଲି ଦେଖାଯାଉଛି।
ହଁ। ବାପା, ଏଇଟା ସବୁ ଏଇପଟ।
ଆଉ ହଁ, ସେମିତି ଜଳିଯାଉ କେମିତି ସେ ଛାଇଁକିନା ହବ ନା। ପିଆଜ କାଟିଛୁ?
ବାପା, ବାପା, ଏଇଟା ଏଇପଟେ ବି କାମ ହବ, ଏଇପଟେ ବି କାମ ହବ, ଏଇପଟେ ବି କାମ ହବ, ଚାରିଆଡୁଆ ନାକି?
ହୁଁ। ହୁଁ। ହୁଁ।
ଏଇପଟୁଆ ବି କାମ ହବ।
କାମ ହବ।
ଓହୋ, ଏଇଟା ବଢିଆ ସେଣ୍ଟ ଭଳିଆ ଦେଖାଯାଉଛି ନାଇଁ କି?
ହୁଁ।
ଚେରନା ଭଳିଆ। ଏରେ ପିଆଜ ପଡିଲା ଏବେ। ଏ କଣ ଗୋଟେ ଫୋପାଡ଼ି ଦେଲେ ପିଆଜ।
ବହୁତ ବଡ଼ ହେଇଗଲା ଭଲ।
ମଉସା, ଘଣ୍ଟିଆ କେତେ ଟଙ୍କା ପ୍ୟାକେଟ?
ହେଇ। 480।
480, 420।
420। ହୁଁ।
ଆପଣଙ୍କ ଜିନ୍ଦଗିରେ କେବେ ଦୋକାନ କରିଥିଲେ ନା?
ନାହିଁ।
ନା, ଫାଷ୍ଟ କରିଛନ୍ତି।
ନା।
ଯାଉଛ ନା ଦେଖିବ ମ, ଆଉ ଆସି ଦୋକାନ ବସେଇଲେ 420 ପୁଣି। ଏଇଟା ସବୁ ଫୋପାଡ଼ି ଦବୁ। ଏବେ ରସୁଣ ପଡ଼ିଲା, ଆମକୁ ଯଦି ଦବ ଆମେ ପାଟି ତୁଣ୍ଡ କିଛି କରିବୁନି। ହେଇଠି ଗଲା, ଏଠି ଶସ୍ତାରେ ଦିଅ ଆମକୁ, ଏମିତି ସେମିତି ହବନି। ଆମ ଗାଁ ଏଇଟା, ଆମ ଗାଁରେ ପୁଣି ଏମିତିକା ହବନି।
ଏମିତିକା ହବନି।
ନା।
ଗୋବର ପୋଡ଼ିକି ଦେଇଦେବି।
ଏ।
ଆଉ ଏମିତି।
ବାବୁ, କଣ କରୁଛ?
ହୁଁ। ରୋଷେଇ କରୁଛି ବିଲାତି ଆଉ ବାଇଗଣ।
କେମିତି ରୋଷେଇ କରୁଛ?
ପୋଡ଼ିକି ଚକଟି ଦେଇକି ରୋଷେଇ ହବ।
ହୁଁ। ବାବୁ, ଆଇଟମ୍ ହେଇଗଲା?
ହୁଁ। ହୁଁ।
ଓ ବାବୁ, ଆଇଟମ୍ ତିଆରି କରିଦେଲା ଆଉ।
ପିଜା।
ପିଜା ତିଆରି କଲା ଆଉ। ଦି ଜଣ ପୁରା ଲାଗି ପଡ଼ିଛ। ହଁ।
ମା, ଆମକୁ ଟିକେ ପଇସା ଦିଅ। ମାଙ୍କ ମାଲିକ ଆଜି ଆସିଥିଲେ, ପଇସା ଦେଇକି ଗଲେ ନା ବାପା?
ଦଶହରା ପାଇଁ ବହୁତ ଖୁସି ମା। ଆଉ ଆମେ ତ କାମ କରିନଥିଲୁ, ଆମକୁ ତ ଦେବେ ନାହିଁ।
ହଁ।
କଣ କରିବା?
ଆଉ ମାଙ୍କ ପଇସାକୁ ଟିକେ ଅନେଇବା।
ଆଉ ମୋର ଯୋଉ ପୁରୁଣା, ଯୋଉ ବହୁତ କାଳରୁ ଯୋଉ ହାତ କଟିକୁ ଯିବା ପୂର୍ବରୁ ଯୋଉ କାମ କରିଥିଲି, ସେଟା ତ ମତେ କହିଲେ ଦଶହରା ପରେ, ବହୁତ ଦିନ ପରେ, କେଜାଣି ସେଟା ବି ଗ୍ୟାରେଣ୍ଟି ତ କହିହେବନି। ଆଉ ମା ତ ପାଇଲେ ଆମକୁ ଦେବେ ନାହିଁ ପ୍ରାୟ ଆଉ।
ହୁଁ।
ହଁ, ଏଇଟା ବି ମୋର ଏକା ନୁହଁ, ମାନେ ମାଉସୀ ଆଉ ଜଣେ ମିସ୍ତ୍ରୀ ବାଣ୍ଟିବାକୁ ପଡ଼ିବ।
ହୁଁ। ମାଉସୀ ତମର? ଓ, ଆମେ ଏଇଠିକି ପାଣି ନେବାକୁ ଆସୁନା, ଏଇ ପେଟ୍ରୋଲ ପମ୍ପ। ଥଣ୍ଡା ପାଣି ବଢିଆ ଲାଗେ। ଗୋଟେ ବେଳେ ଆମେ ସବୁ ଯେତେବେଳେ ସ୍କୁଲ ଛୁଟି ହୁଏନି, ଗୋଟେ ବେଳେ ସ୍କୁଲ ଛୁଟି ବେଳେ ଆମେ ନେବାକୁ ଆସୁ ଏଇଠିକି, ପାଣି ନେଇକି ଯାଉ, ପିଉ, ବଢିଆ ମିଠା ଲାଗେ, ଥଣ୍ଡା ଥଣ୍ଡା। ବାପା ତେଲ ପକେଇବାକୁ ଯାଇଛନ୍ତି ତେଲ ଟାଙ୍କିକୁ ଏଇଠି। ଆଉ ଆମେ ଏଇଠି, ବାପା କହିଲେ ଆମକୁ ଏଇଠି ଛିଡ଼ା ହବାକୁ, ଆମେ ଏଇଠି ଛିଡ଼ା ହେଇଛୁ, ଦୁଷ୍ଟ ହବୁନି, ଏଇଠି ଛିଡ଼ା ହବୁ, ବାପା ଆସିଲେ ଯାଇକି ଯିବୁ। କାହା ସହିତ ଯିବା?
ଏଇଟା ଏଇ ପଇସାଟା
କଣ?
ବାବୁ।
ମୁଁ ବାବୁ କଣ ଖାଲି ମୁଣ୍ଡରେ ହାତ ମାରୁଛି,
ଉଡ଼ି ଯାଉଛି ସେଠି।
ଉଡ଼ି ଯାଉଛି।
ହଁ, କିଲି
ଓ କ୍ଲିପ୍ ଦେବି ନା ଲଗେଇବୁ?
ନାଇଁ,
ହଁ, ଆମେ କିଆନାଳିରେ ଏବେ ଆସିକି ପହଞ୍ଚି ସାରିଲୁନି ନାଇଁ କି? ପହଞ୍ଚି ଯାଉଛୁ ଆଉ ସାରିନୁ ଆଉ।
ଆମର ଗୋଲ୍ଡେନ।
ହଁ, ଗୋଲ୍ଡେନ ଯୋଉ ଡିଅର, ଆମ ଗୋଲ୍ଡେନ ଡିଅର କାଇଁ? କୋଉ ପଟରେ? ଏଇ ପଟରେ ଦେଖାଯିବ ନାଇଁ? ହଁ, ଆମ ଗୋଲ୍ଡେନ ଡିଅର ନା କିଏ ନେଇଯାଇଛି ତାକୁ?
ହଁ,
ନାଇଁ ଅଛି ନା ଆଉ ଆମ ଗୋଲ୍ଡେନ ଡିଅର।
ଏଇଟା ନକଲି ଗୋଲ୍ଡେନ।
ହଁ, ନକଲି, ଆମର ନକଲି ହେଇ ଆମ ଗୋଲ୍ଡେନ ଡିଅର। ବାଏ ବାଏ, ଆମେ ଯାଉଛୁ ଗୋଲ୍ଡେନ ଡିଅର। ବାବୁ, ଇଏ କୁଆଡେ ନେଇ ଆସିଲେ ବାପା? ନା ଇଏ କଣ ପାଣି ବାଣି ନଈ ଫଇ କଣ ଆସିଲାନି? ଏଇ ଜାଗାର ନାଁ କଣ ଆପଣମାନେ କମେଣ୍ଟ କରିକି କହିବେ। ଆମେ ଏଇଠି ଟିକେଟ କରିବାକୁ ଆସିଥିଲୁ, ଗୋଟେ ଜାଗା ଯିବାର ଅଛି ତ ସେଥିପାଇଁ ନା ବାବୁ। ଆଉ ସେଇଠି ଗୋଟେ ଜାଗା ଯାଇଥିଲୁ, ସେଇଠି ସେଇ ଜାଗା କହିଲେ ନା ହବନି, ତମେ ଆଗକୁ ଯାଅ। ଏଇଠି ବି ହେଲାନି ଟିକେଟ, ପୁଣି ଆଉ କୋଉଠି ବି ଯିବାକୁ ପଡିବ। ବାବୁ ଭୋକ କଲାଣି? ହଁ, ଖରା ହଉଛି ନା ଏବେ ଟିକେ କାଉଁଳେଇ ଦେଇଛି ନାଇଁ କି? ଏତେ ଜୋରରେ ଖରା ହଉନି। ଭୋକ କଲାଣି ମତେ, ତୋତେ ତ ଭୋକ କରିନି ନା ବାବୁ? ଏଠି ବସିଲେ ବାହାରିବା ଏଇପଟେ। ହଁ ତ ଠିକ ଜାଗାରେ ହିଁ ବାହାରିଛେ ବାହାର ତ। ହଁ, ହେଇ ତ ଆଉ ଆମେ ରୁଡ଼ିଆରେ ଅଛୁ ଏବେ। ଏଇଟା ହଉଛି ରୁଡ଼ିଆ ପୋଲ। ରୁଡ଼ିଆ ପୋଲ। ଏଠି ମାଛ ବାହାରିଥିଲା, ବଡ ମାଛ ବାହାରିଥିଲା ନାଇଁ କି? କେତେ ଜୋର ପାଣି ଅଛି ରେ, ଡ୍ରୋନ୍ ଉଡେଇ ଯା ନା ଫୋପାଡ଼ି ଦେବା ଆମ କ୍ୟାମେରା ମୋବାଇଲ। ସେପଟେ ଚିମିଣି ଗୋଟେ ଅଛି ସେପଟେ, ଏପଟେ ଯୋଉ ଇଟା ତିଆରି ହଉଥିବ ବୋଧେ ଏଇଠି ନାଇଁ କି? ଇଟା ସେଇଠି ତିଆରି ହଉଛି। ହଁ ତ
କେମିତି ଲାଗୁଛି? ହଁ, ଭଲ ଲାଗୁଛି।
ଭଲ।
ହୁଁ
ରୋଡ଼ିଂ
ହୁଁ।
କୁଆଡେ ଯାଉଛ ମା? କୁଆଡେ ଯାଉଛ?
ତମକୁ କୁହା ହବନି କି ନିଆ ହବନି।
ନାଇଁ ନାଇଁ, ରାନୀ ଯିବ।
ମୁଁ ଯିବି, ମତେ ନବ? ଆରେ ବା,
ଯିବି, ମତେ ବି ନେବ।
ନା ତୋତେ ନିଆଯିବନି, ନିଆ ହେବନି। ତୁ ମତେ ମାରିଛୁ ମାନେ ମତେ ଗାଡିରେ ଚେପା କରିଦେଇଥାନ୍ତା।
ଇଏ ସେପଟେ ଇଏଟା ନେଇ ଆସିବ।
ହଁ ହଁ, ମତେ ନିଆ ହବ।
ପଇସା କାହା ପାଖରେ ଅଛି?
ମୋ ପାଖରେ, ମୋ ପାଖରେ।
ତୋ ପାଖରେ ତ?
ହଁ
ତାହେଲେ ତ ଯିବ।
ବାବୁ କହୁଛି ସାମ୍ପୁ।
ର, ମତେ ମାରିଛୁ ସେଥିପାଇଁ ତତେ ନଉନାହାନ୍ତି।
ବାବୁ ପାଖରେ କଣ ପାଇଁ କହିଲୁ? ନାଇଁ ନାଇଁ, ସେଇଟା ପାଇଁ ନୁହେଁ, ବାବୁ ପାଖରେ ପଇସା ନାହିଁ ତ।
ବାବୁ ପାଖରେ ପଇସା ନାହିଁ, ସେଇ ଗୀତ ବାବୁର ଫେଭରାଇଟ ଗୀତ ସେଇଟା। ଆମ ପାଖରେ ପଇସା ନାହିଁ। ତମ ପାଖରେ ପଇସା ଅଛି? ହଁ, ମାରୁଛି ର ର।
ବାଏ ବାଏ।
ମା, ଏଇ ବ୍ୟାଗ ନବ?
ହଁ, ଦେଖିବା ବାଛୁଛି ତ।
ହଁ, ପସନ୍ଦ ଆସିଲା
ଏଇ
ମା? ପସନ୍ଦ ଆସିଲା? ହଁ ହଁ, ନବ ଏଇଟା ମା?
ଦେଖିବା, ଏଇଟା ତ ଭଲ ହଉଛି।
ମାଙ୍କ ପାଇଁ ଦେଖାନା, କଣ ଭିତରେ କଣ ରଖିକି ଆସିଛି?
ହଁ ହଁ,
ଭିତରେ କଣ କଣ ଅଛି ଦେଖନା।
ଭିତରେ ଦେଖେଇବି କଣ ଅଛି?
ହୁଁ।
ର ମୁଁ ଖୋଲେ ଦେଖଉଛି ହେଲା ଭିତରେ କଣ ଅଛି, ଆପଣ ସେଇଠି ଜାଣିପାରିବ।
ହୁଁ।
ହେଇ ନିଅନ୍ତୁ ଆପଣଙ୍କର ଏଇଗୁଡ଼ା ଥିଲା, ନିଅନ୍ତୁ ଏଇଗୁଡ଼ା ନିଅନ୍ତୁ।
ଏ ହେ, ମୋ ପାଇଁ ଜରି ନେ। ନାଇଁ ରେ, ନେବୁନି।
ଏଇଟା ବା ଭିତରେ ଆପଣ ଖୋଜୁଥିଲେ ଭିତରେ ଜିନିଷ ନାହିଁ
ଶାଶୁ ତମର ଲାଗିବନି?
ଲାଗିବ, ମୁଁ ଲଗେଇଦେବି।
ହୁଁ।
କି ଜରି? ହୁଁ, ମାଉସୀଙ୍କ କାମରେ ଆସିବ ନିଆଁ ଜଳେଇବା ପାଇଁ। ହେ ମାଙ୍କ ପାଇଁ, ମାଙ୍କ ପାଇଁ ହେଇଗଲା।
ପା ମୋବାଇଲ ରଖିବ, ଇଏ ରଖିବ ବୁଲିଲା ବେଳକୁ ନା ମୋବାଇଲ ନେଇ।
ହୁଁ। ଗାଡିରେ ଏଠି ଯେ ରଖିଥିବେ, ଚେନ୍ ଇଏ କରିଦେବେ, ହେଇଗଲା, ସରିଗଲା।
ହୁଁ।
ହେଇ।
ରେଡି ହେଇଗଲି, ଏବେ ଆମେ ମେଳାକୁ ଯିବୁ। ସମସ୍ତେ ଯିବୁ। ଜଣେ ଜଣେ ଗଲେ କେମିତି ଲାଗିବ? ସମସ୍ତେ ଗଲେ ସିନା ମଜା ଆସିବ। ଆଉ ବାପା ତମେ ଯିବନି କି?
ଯା ଦେଖି ଆସ ମାମା।
ହଁ, ମତେ ଏପଟେ କିଛି ଦେଖାଉନି, ମୁଁ ଯାଉଛି।
ମାମୁଁ ଆସିଲେଣି ନା ନାଇଁ ଦେଖିବା ପାଇଁ। ହଁ, ଆସିଗଲେଣି ମାମୁଁ। ବାପା ଡାକିଦିଏ ସମସ୍ତଙ୍କୁ। ବାପା ଆସିଗଲେ ମାମୁଁ।
ହଁ, ଚାଲ।
ବର୍ଣ୍ଣନା କଲେ ବହୁତ କିଛି କୁହାଯାଇପାରିବ। ଏ ହେଉଛି ପ୍ରାଚୀନତମ କ୍ଷେତ୍ର। ମୁଁ ପୁନଶ୍ଚ କହୁଛି।
ଏବେ ଆମେ ମେଳାରେ ପଶିକି ଦେଖନ୍ତୁ, ଫାଷ୍ଟ ଆଡ଼ୁ ଦେଖି ଦେଖିକା ଯାଉଛୁ କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ମେଳା ବୁଲନ୍ତୁ। କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ନା? ଭିଡ଼ିଓକୁ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆଚାର ଆସିଗଲାଣି। ଆଚାର କିଣନ୍ତୁ, ଆଚାର କିଣନ୍ତୁ। ଚଢ଼େଇ ବସା, କାହାର କ'ଣ ଦରକାର କିଣନ୍ତୁ, ଶୀଘ୍ର ଶୀଘ୍ର କିଣନ୍ତୁ, ରାତି ପାଇଗଲାଣି। ଦେଖନ୍ତୁ, ଏଠି ନାଚ ହେଉଛି, ଓଡ଼ିଶୀ ନାଚ, ବଢ଼ିଆ ଲାଗୁଛି। ମ୍ୟୁଜିକ୍ କଟେଇ ଦେଇଛି, କାହିଁକି ନା କପିରାଇଟ୍ ହେଇଯିବ କାଳେ, ସେଥିପାଇଁ ମୁଁ କଟେଇ ଦେଇଛି ମ୍ୟୁଜିକ୍। ଆଉ ବହୁତ ସୁନ୍ଦର ଲାଗୁଛି। ବାପାଙ୍କ ସହିତ ଛିଡ଼ା ହେଇକି ଦେଖିଲୁ, ବାବୁ, ମାଉସୀ, ମା ସମସ୍ତେ ଆମେ ଦେଖିଲୁ। ଦେଖି ସାରିଲା ପରେ ପୁଣି ବୁଲିବା। ବଢ଼ିଆ ନାଚୁଛନ୍ତି ନାଇଁ କି? ମୋର ବି ନାଚିବାକୁ ଇଚ୍ଛା ହେଉଥିଲା ଯେ, ବଢ଼ିଆ ଲାଗୁଛି ନାଚ ସତରେ, ସେ ବହୁତ ବଢ଼ିଆ ନାଚୁଛନ୍ତି। ଇଏ ଜଣେ ମୋ ସବସ୍କ୍ରାଇବର ଦେଖାହେଲା, ତାଙ୍କ ସହିତ କଥା ହେଲୁ। ତାପରେ ପୁଣି ଆଗକୁ ଯିବା। କହିଲେ ଘର କେଉଁଠି ଏସବୁ ପଚାରିଲେ, ଭିଡ଼ିଓ ଦେଖେ, ଏମିତି ସବୁ କ'ଣ ବିକ୍ରି କରୁଛନ୍ତି ଦେଖନ୍ତୁ। ଆଉ ଏଇଟା ହେଉଛି ରାମଦୋଳି। ଏପଟେ କ'ଣ କି ଦୋଳି ଗୁରା ମୁଁ ନାଁ ତ ଜାଣିନି। ରାମଦୋଳି ବଢ଼ିଆ ଦେଖାଯାଉଛି ନାଇଁ କି? ଡ୍ରାଗନ ନା କ'ଣ ସେପଟେ ଡ୍ରାଗନ ଦୋଳି। କେତେ ସୁନ୍ଦର ସୁନ୍ଦର ଦୋଳି। ତାପରେ ମୋ ସବସ୍କ୍ରାଇବର ଜଣେ ଦେଖାହେଲେ, ମୋତେ ବହୁତ ଖୁସି ଲାଗିଲା। ମେଳା ଭିତରେ ଆଉ କଥାବାର୍ତ୍ତା ହେଲୁ, ବଢ଼ିଆ ଲାଗିଲା ତା ସହିତ। ତାପରେ ଫଟୋ ଉଠା ଉଠି ହେଲା, ସେଲ୍ଫି। ତାପରେ ଆମେ ପଳେଇ ଆସିଲୁ। ଆସି ସାରିକି ପୁଣି ବାହାରେ ସବସ୍କ୍ରାଇବର ଦେଖାହେଲେ, ତାଙ୍କ ସହିତ ବି ସେଲ୍ଫି ନିଆହେଲା। ସେଲ୍ଫି ନେବା କି ମଜା, ଓହୋ! ସେଲ୍ଫି ନିଆହେଲା ସମସ୍ତଙ୍କ ସହିତ। ତାପରେ ସେଲ୍ଫି ନିଆ ହେଇସାରିଲା ପରେ ଆମେ ପଳେଇ ଆସିଲୁ। ବହୁତ ରାତି ହେଇଗଲାଣି ନା, ଆଉ ଗୋଟେ ଜାଗା ଯିବାର ଅଛି ଆମେ।
ହଁ, ରାସ୍ତା ଭୁଲିଗଲୁ ଆଉ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଗିଫ୍ଟ ଅଣାହେଇଛି, ଗିଫ୍ଟ। ମା।
କେତେ ସୁନ୍ଦର ସୁନ୍ଦର ବେଲୁନ ଲାଗିଛି।
ହଁ, ବଢିଆ ଦେଖାଯାଉଛି ଏଠି ବେଲୁନ ଯୋଉ ଲାଗିଛି ନାଇଁ କି ବାବୁ?
ହଁ।
ବଢିଆ ସେ ସଜା ହେଇଛି। ମା, ଏଇଟା ଧରିଥାଅ, ମୁଁ ମାଗିଲେ ଦବ।
ଦେଖିଲୁ ସବୁ ମା ଏଇଟା ଧରୁଥା, ମା ସେଇଟା ଧରୁଥା।
ହୁଁ।
ସାନ ଭାଇ ଥିଲା ନା ଗୋଟେ ତଳେ।
ଅଳ୍ପ ଖାଇଲି, ବେଶୀ ଖାଉଛ ଆଉ ତମେ। ବାବୁ ସବୁଠାରୁ ବେଶୀ ଖାଇଛି।